ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ଆସିଛି କେବଳ ଓଡ଼ିଶା ପିଲାମାନଙ୍କ ପାଇଁ। ତେବେ ଦେଖି ନିଅନ୍ତୁ, ଜବ୍ଟି ଆସିଛି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ, ଯାହା ରହିଛି ବାଲେଶ୍ୱର ଜିଲ୍ଲାରୁ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ପିଡିଏଫ୍ଟି। ସ୍ୱତନ୍ତ୍ର ରୂପେ ଦେଖନ୍ତୁ, ପିଡିଏଫ୍ଟି ରହିଛି କଲେକ୍ଟର ଅଫିସରୁ। କ'ଣ ରହିଛି ଏ ସମ୍ବନ୍ଧରେ ଏବଂ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ରୁଲ୍ ରହିଛି, ତା ସମ୍ବନ୍ଧରେ ମୁଁ ଆପଣଙ୍କ ପାଇଁ ଏକ ଲିଙ୍କ ତିଆରି କରିଛି ଏବଂ ଏହା ପାଇଁ ଏକ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ବନାଇଛି। ଦେଖନ୍ତୁ, ଇଏ ହେଉଛି ତାର ଫର୍ମଟି। ଏ ଫର୍ମଟି ଆପଣ ଯଦି ଚାହୁଁଛନ୍ତି ଡାଉନଲୋଡ୍ କରିବା ପାଇଁ, ମୋ ଲିଙ୍କର ତଳେ ଯାଇ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ଆସିଛି ପଦବୀ। ଯଦି ଆପଣମାନେ ଦେଖନ୍ତି, ଜବ୍ଟି ଆସିଛି ଆପଣଙ୍କର ଓଡ଼ିଶା ଗ୍ରାମ ସେବକ ପାଇଁ। କ'ଣ ଆସିଛି ଦେଖନ୍ତୁ, ଜବ୍ଟି ରହିଛି ଆପଣଙ୍କର ଗ୍ରାମ ରୋଜଗାର ସେବକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ତେବେ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଲେଖିଦିଅନ୍ତୁ। ଆରଟି ନମ୍ବରଟି ଆପଣଙ୍କର ରହିଛି 1574, ଯାହାକି 15/10/2019ରୁ ଆସିଅଛି। ଯଦି ଆପଣ ଲାଷ୍ଟ ଡେଟ୍ କଥା ଚିନ୍ତା କରନ୍ତି, ଆପଣଙ୍କୁ ଦିଆଯାଇଛି 14/11/2019। ଠିକ୍ ଅଛି। ଏଥିରେ ଆପଣଙ୍କୁ ପଦ ମିଳୁଛି 145ଟି ପଦ, ଯାହାକି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦ ପାଇଁ। ଏଥିରେ ସମ୍ପୂର୍ଣ୍ଣ ରୂପେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଆବେଦନର ସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲା, ଯାହାକି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆବେଦନର ଆଡ୍ରେସଟି ରହିଛି ଆପଣଙ୍କ ପାଇଁ ଦ ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର। ମନେ ରଖନ୍ତୁ, ଦ ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର, ପିନ୍ 756001। ଯଦି ଆପଣ ଜେନେରାଲ କାଟାଗୋରୀ ଅଟନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ସମାନ ମଧ୍ୟ 200 ଟଙ୍କା SEBC category ପିଲାମାନଙ୍କ ପାଇଁ। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି କାଟାଗୋରୀରେ ଯାଉଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯଦି ଆପଣ ଡିମାଣ୍ଡ ଡ୍ରାଫ୍ଟ କରୁଛନ୍ତି ଏ ପୋଷ୍ଟ ପାଇଁ, ଏଇଟା ହିଁ ହେଉଛି ଏହାର ପ୍ରକୃତରେ ଆପଣଙ୍କୁ କରିବାକୁ ହିଁ ପଡ଼ିବ। କାହିଁକି ନା ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଅଫଲାଇନରେ ଏଇ ଆଡ୍ରେସରେ ପଠାଇବାକୁ ପଡ଼ିବ, ଯାହାକି ବୟସ ସୀମା ରଖିଦିଆଯାଇଛି 18ରୁ 40 ଭିତରେ। କିନ୍ତୁ ମନେ ରଖନ୍ତୁ, 1/10/2019 ପୂର୍ବରୁ ଆପଣଙ୍କୁ ଏତିକି ଭିତରେ ବୟସ ହେଇଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି, କିଛି କମ୍ପ୍ୟୁଟର ନଲେଜ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, କେବଳ ଆପଣଙ୍କୁ ମାର୍କ ବେସିକରେ ହିଁ ରଖିଦିଆଯିବ। ଆପଣଙ୍କର ମାର୍କ ଯଦି ଭଲ ଅଛି, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିନିଅନ୍ତୁ, କିମ୍ବା ଆପଣଙ୍କର ମାର୍କ ଭଲ ଡିଭିଜନରେ ଥିବା ଦରକାର। ଆପଣଙ୍କୁ ଏଥିରେ ସାଲାରୀ ମିଳୁଛି 7000 ଟଙ୍କା, ଯାହାକି କ'ଣ କ'ଣ ଡକୁମେଣ୍ଟ ଦରକାର ମନେ ରଖନ୍ତୁ। ଆପଣଙ୍କୁ ସମସ୍ତ ସାର୍ଟିଫିକେଟ୍, ତାର ମାର୍କସିଟ୍ ନେଇକରି ଯାଆନ୍ତୁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ମୁଁ କହି ରଖିଛି, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ଯଦି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଅଫିସରେ କରିନାହାନ୍ତି, କରିନିଅନ୍ତୁ ଏବଂ ନେଇକରି ଯାଆନ୍ତୁ, ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ମନେ ରଖନ୍ତୁ, ଇଏ ସବୁ ଜିନିଷ ଆପଣ ତ ଶୁଣିନେଲେ, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଥରୁଟେ ଆପଣ ପିଡିଏଫ୍ ଫାଇଲଟି ପଢ଼ି ନିଅନ୍ତୁ। ପିଡିଏଫ୍ଟି କେଉଁଠି ରହିଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଆପଣ କ'ଣ କରିବେ, ମୋ ଲିଙ୍କରେ ଯିବେ। ଲିଙ୍କର ତଳକୁ ଗଲେ ଆପଣଙ୍କୁ ଏଇଭଳି ଏକ ପିଡିଏଫ୍ ମିଳିବ। ଏ ପିଡିଏଫ୍ଟି ଡାଉନଲୋଡ୍ କରିବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ମନେ ରଖନ୍ତୁ, ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ଯଦି କୌଣସି ପ୍ରକାର ଜବ୍ ସମ୍ବନ୍ଧରେ ଆପଣ ଜାଣିପାରୁଛନ୍ତି, ଏଇଭଳି ପ୍ରତିଦିନ ବନ୍ଧୁଗଣ ମୁଁ ନୂଆ ନୂଆ ଜବ୍ ପୋଷ୍ଟିଂ କରୁଛି। ଯଦି ଆପଣ ବେକାର ଅଛନ୍ତି, ପାଠ ପଢ଼ିଛନ୍ତି, ଜବ୍ ପାଇନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ପ୍ରତିଦିନ ନେଇ ଆସୁଛି। ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ପ୍ରତି ଷ୍ଟେପ୍ରେ ମୁଁ ଆପଣଙ୍କର ଉତ୍ତର ଦେବି। ରହୁଛି, ନମସ୍କାର।